ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ଜିଲ୍ଲା। ବିପଦ ସଂକେତ ଉପରେ ବହୁଛି ଜଳକା। ହଜାର ହଜାର ହେକ୍ଟର ଜମିର ଚାଷ ନଷ୍ଟ ହେବା ଆଶଙ୍କାରେ ଚାଷୀ। ବାଲେଶ୍ୱରରେ ପାଳିତ ହେଲା ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ଓ ଜାତୀୟ ଆୟୁର୍ବେଦ ଦିବସ। କେନ୍ଦ୍ରମନ୍ତ୍ରୀ କହିଲେ, ଜନସାଧାରଣଙ୍କ ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ଆୟୁର୍ବେଦ ଚିକିତ୍ସକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ରୋଟାରୀ ଇଣ୍ଟରନ୍ୟାସନାଲର 52 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଜୟ ଅଫ୍ ଗିଭିଂ କାର୍ଯ୍ୟକ୍ରମ। 52 ଜଣ ରିକ୍ସା ଚାଳକଙ୍କୁ ପ୍ରଦାନ କରାଗଲା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମ୍ବଳିତ କିଟ୍ସ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଓ ଘୂର୍ଣ୍ଣିଝଡ଼ ପ୍ରଭାବରେ ଗତ 3 ଦିନ ଧରି ଉତ୍ତର ଓଡ଼ିଶାରେ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତେବେ ଅନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱରର ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଥିବା ଲକ୍ଷ୍ୟ କରାଯାଇଛି। 23 ତାରିଖରୁ ଆରମ୍ଭ ହୋଇଥିବା ବର୍ଷା ଛାଡ଼ି ଯାଇଥିଲେ ବି ଗାଁଠାରୁ ସହର ପର୍ଯ୍ୟନ୍ତ ସବୁଠି ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଛି। ସହରର ବିଭିନ୍ନ ଅଞ୍ଚଳରେ ନିଷ୍କାସନ ହୋଇନପାରି ଆଣ୍ଠୁଏ ଉପରେ ବର୍ଷା ଜଳ ଢେଉ ମାରୁଥିବା ବେଳେ ପାଦରେ ଚାଲି ଚାଲି ଯିବା ତ ଦୂରର କଥା, ଯାନବାହନରେ ମଧ୍ୟ ଲୋକେ ଯାଇ ଆସି ପାରୁନାହାନ୍ତି। ଜିଲ୍ଲା ଜରୁରୀକାଳୀନ ବିଭାଗ ସୂଚନା ଅନୁସାରେ 23 ତାରିଖରେ ଜିଲ୍ଲାରେ 330.2 ମିଲିମିଟର ଓ 24 ତାରିଖରେ 1533.60 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଶୁକ୍ରବାର ବର୍ଷାର ପରିମାଣ କିଛି ମାତ୍ରାରେ ହ୍ରାସ ପାଇଛି। ସକାଳଠାରୁ ସମାନ୍ତରରେ ଦିନ ତମାମ ବର୍ଷା ଲାଗି ରହିଥିବା ଲକ୍ଷ୍ୟ କରାଯାଇଛି। ତେବେ ଏହି ବର୍ଷାରେ ଜିଲ୍ଲାର ନଦୀମାନଙ୍କର ଜଳପତନ ବୃଦ୍ଧି ପାଇଥିଲେ ବି ଜଳକା ବ୍ୟତୀତ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ସତର୍କ ସୂଚନାଙ୍କଠାରୁ ନିମ୍ନରେ ପ୍ରବାହିତ ହେଉଛି। ଜଳକା ନଦୀର ବିପଦ ସୂଚନାଙ୍କ 5.50 ମିଟର ଥିବାବେଳେ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ବିପଦ ସୂଚନାଙ୍କର ଉପରେ ଅର୍ଥାତ୍ 6.40 ମିଟରରେ ଜଳ ପ୍ରବାହିତ ହେଉଥିବା ଜରୁରୀକାଳୀନ ବିଭାଗ ଅଧିକାରୀ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀର ଜଳପତନ ସତର୍କ ସୂଚନାଙ୍କର ବହୁ ନିମ୍ନରେ ପ୍ରବାହିତ ହେଉଛି। ଉପରମୁଣ୍ଡା ବର୍ଷା ଜଳ ଆସିବା ପରେ ଏହି ଦୁଇ ନଦୀର ଜଳପତନ କିଛିଟା ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି।
ନାଇଁ, ଆମର ଏଇ ଯେଉଁ କଣ୍ଟିନ୍ୟୁଅସ୍ ବର୍ଷା 2 ଦିନ ହେଲା ହେଉଛି, ଏବେ ଆଜି ଆଭରେଜ ଆମର ବାଲେଶ୍ୱର ଜିଲ୍ଲାରେ 127.8 mm ବର୍ଷା ଆଭରେଜ ବାଲେଶ୍ୱର ଜିଲ୍ଲାରେ ହେଇଛି। ଆଉ ବର୍ଷା ଫଳରେ ଆମର ଯେଉଁ ପ୍ରମୁଖ ନଦୀ ଅଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା, ଜଳକାରେ ଟିକେ ବର୍ତ୍ତମାନ 6.3 ଇଏରେ ଲେବୁଲରେ ଅଛି, ଯେଉଁଟାକି ଟିକେ ଆମେ ତା ପାଇଁ ଟିକେ ଆଲର୍ଟ ଅଛୁ। ଆଉ ଆଜି କଲେକ୍ଟରଙ୍କ ପ୍ରେଜେନ୍ସରେ ସବୁ ତହସିଲଦାରମାନଙ୍କର ମିଟିଂ କରାଗଲା। ମିଟିଂ କରାଯାଇ ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କ ସହିତ ମିଟିଂ କରାଗଲା ଏବଂ ହେଡ଼କ୍ୱାର୍ଟରରେ ସେମାନେ ପ୍ରେଜେଣ୍ଟ ରହିବେ ଏବଂ ତାଙ୍କର ଏନି ଇଭେଞ୍ଚୁଆଲିଟି, ଏନି ଇନସିଡେଣ୍ଟକୁ ସେମାନେ ଫେସ୍ କରିବେ ଏବଂ ଆଟେଣ୍ଡ କରିବେ। ଆଉ ବର୍ତ୍ତମାନ ସିଚୁଏସନ୍ କିନ୍ତୁ ଅଣ୍ଡର କଣ୍ଟ୍ରୋଲ, କିଛି ଅସୁବିଧା ନାହିଁ। ଆମ ବିଭିନ୍ନ ଜାଗାରେ ଯେଉଁ ଆମକୁ ଇମିଡ଼ିଏଟଲି ସକାଳୁ ବି ଗୋଟେ ଦୁଇଟା ଜାଗାରୁ ଆସିଥିଲା ଯେ ପାଣି ଗୋଟେ ଜାଗାରେ ଲଗିଂ ହେଇଛି ବୋଲି, ଆମେ ଇମିଡ଼ିଏଟଲି ଏକ୍ଜିକ୍ୟୁଟିଭ ଅଫିସର ବାଲେଶ୍ୱର ଏରିଆର ତହସିଲର ବି ତହସିଲଦାରଙ୍କୁ ଆମେ ଇମିଡ଼ିଏଟ୍ ଡାଇରେକ୍ସନ ଦେଇଛୁ, ସେଠି ଯାଇକରି ପାଣି କେମିତି ନିଷ୍କାସନ ହେଇପାରିବ ସେ ଅନୁସାରେ ପଦକ୍ଷେପ ତୁରନ୍ତ ନେବେ। ନାଇଁ, ଆମେ ତ we are already ready, ଆମ ରେଡିନେସ୍ ସବୁବେଳେ ଆମେ ଅଛୁ, ଆଲର୍ଟ ଅଛୁ। କଲେକ୍ଟର ସାର୍ ସମସ୍ତଙ୍କୁ ଡାଇରେକ୍ସନ ଦେଇଛନ୍ତି, ସିନିୟର ଲେବୁଲ ଅଫିସର ଏବଂ ଅଲ୍ ତହସିଲଦାର, ବିଡ଼ିଓ ସମସ୍ତେ ଆଲର୍ଟ ଅଛନ୍ତି। କେହି ହେଡ଼କ୍ୱାର୍ଟର ଛାଡ଼ିକି ଯାଇପାରିବେନି ୱିଦାଉଟ୍ ପରମିସନ୍। ଆମେ ଆଲର୍ଟ ଅଛୁ। ଆମର କିନ୍ତୁ ବାଲେଶ୍ୱର ଡେଞ୍ଜର ଲେବୁଲରେ ନାହିଁ, ସେମିତି କିଛି ଇଏ ନାହିଁ।
ତେବେ ଜଳକା ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତି ଯୋଗୁଁ ନଦୀକୂଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ଥିବା କୁହାଯାଉଛି। ବସ୍ତା ଓ ବାଲିଆପାଳ ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣିରେ ବୁଡ଼ି ରହିଥିବା ବେଳେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗଛରେ ଥିବା ଥଳ ଧାନ ଓ ଧାନ ବାହାରି ପଡ଼ିଥିବା ଚାଷରେ ଅଧିକ କ୍ଷତି ହେବ ବୋଲି ଚାଷୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବର୍ତ୍ତମାନର ରବି ଚାଷକୁ ଏହି ବର୍ଷା ପୋଛିଦେବ ବୋଲି ସେମାନେ କହିଛନ୍ତି। ପନିପରିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବାଲେଶ୍ୱର ଜିଲ୍ଲା ସରକାରୀ ଆୟୁର୍ବେଦ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ଓ ସରକାରୀ ଆୟୁର୍ବେଦ ଚିକିତ୍ସକ ସଂଘର ମିଳିତ ଆନୁକୂଲ୍ୟରେ ଆୟୁର୍ବେଦର ପ୍ରବର୍ତ୍ତକ ଭଗବାନ ଧନ୍ୱନ୍ତରୀଙ୍କ ଜୟନ୍ତୀ ଏବଂ ଜାତୀୟ ଆୟୁର୍ବେଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ହୋଟେଲ ହାର୍ଟବିଟ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଲୋକସଭା ସାଂସଦ ତଥା କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ଜନସାଧାରଣଙ୍କ ସ୍ୱାସ୍ଥ୍ୟରକ୍ଷା କ୍ଷେତ୍ରରେ ଡାକ୍ତରଙ୍କ ଅଭାବ ଦୃଷ୍ଟିରୁ ଆୟୁର୍ବେଦ ଚିକିତ୍ସକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ସ୍ୱାଧୀନତା ପୂର୍ବରୁ ପ୍ରାୟ 2000 ବର୍ଷ କାଳଖଣ୍ଡ ଆୟୁର୍ବେଦର ଗବେଷଣା।
ଆୟୁର୍ବେଦର ପ୍ରଚାର ପ୍ରସାର ବାଧାପ୍ରାପ୍ତ ହେଲା ଏବଂ ସ୍ୱାଧୀନତା ପରେ ମଧ୍ୟ ଦୀର୍ଘ କାଳଖଣ୍ଡ ଆୟୁର୍ବେଦ ଗୁରୁତ୍ୱହୀନ କରିଦିଆଗଲା ଆୟୁର୍ବେଦକୁ, ଯେଉଁଥିପାଇଁ ଆମକୁ ବହୁତ କ୍ଷତି ସହିବାକୁ ପଡ଼ିଛି। ଭାରତବର୍ଷ ଚିକିତ୍ସା ବିଦ୍ୟାରେ ସାରା ବିଶ୍ୱର ଗୁରୁ ବୋଲି କୁହାଯାଇପାରେ। କେବଳ ଚିକିତ୍ସା ନୁହେଁ, ଗଣିତ, ବିଜ୍ଞାନ, କଳା, ଦର୍ଶନ, ଧାତୁ ବିଦ୍ୟା, ଋତୁ ବିଜ୍ଞାନ, ଯାନ୍ତ୍ରିକୀ, ଖଗୋଳ ବିଦ୍ୟା, ସବୁ କ୍ଷେତ୍ରରେ ଭାରତ, ଚିକିତ୍ସା ବିଦ୍ୟାରେ ବି ଭାରତବର୍ଷ। ଇତିହାସର ନିଷ୍ପକ୍ଷ ବିଶ୍ଳେଷକମାନେ ଜାଣିଛନ୍ତି କି ଭାରତରୁ ଏ ଚିକିତ୍ସା ବିଦ୍ୟା ଆୟୁର୍ବେଦ ଆରବ ବ୍ୟାପାରୀମାନଙ୍କ ଦ୍ୱାରା ପ୍ରଥମେ ଗ୍ରୀସରେ ପ୍ରବେଶ କଲା, ତାପରେ ସମଗ୍ର ୟୁରୋପ ଗଲା, ତାପରେ ସମଗ୍ର ବିଶ୍ୱ ବ୍ୟାପ୍ତ ହେଲା। କିନ୍ତୁ ଏହାର ଗବେଷଣା ଓ ପ୍ରଚାର ପ୍ରସାର ଅଭାବରୁ ଏହାର ବିକାଶ ବାଧା ପ୍ରାପ୍ତ ହେଇଗଲା। ଯଦି ଭାରତ ପରାଧୀନ ହେଇନଥାନ୍ତା, ତାହେଲେ ଆଜି ଆୟୁର୍ବେଦ ବିଶ୍ୱର ସର୍ବୋତ୍କୃଷ୍ଟ ଚିକିତ୍ସା ପଦ୍ଧତି ରୂପରେ ବୈଶ୍ୱିକ ମାନ୍ୟତା ପାଇଥାନ୍ତା। ହଜାର ହଜାର ବର୍ଷ ତଳେ ଚିକିତ୍ସା ବିଜ୍ଞାନରେ ଏପରି ସମୁନ୍ନତ ହେଇଥିଲା, ଯେଉଁମାନେ ଅଧ୍ୟୟନ କରିବେ ଜାଣିପାରିବେ। ପ୍ରାୟ 2500 ବର୍ଷ ତଳେ ଭୋଜ ରାଜାଙ୍କ ମୁଣ୍ଡରେ ଗୋଟେ ଦଣ୍ଡିକିରା ମାଛ ପଶିଯାଇଥିଲା, କପାଳ ଶୋଧନ କରୁ କରୁ।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସରକାରଙ୍କ ପକ୍ଷରୁ ଆୟୁଷ ଚିକିତ୍ସା ପଦ୍ଧତିର ଉନ୍ନତିକରଣ ଓ ବହୁଳ ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଜାରି ରହିଛି ବୋଲି କହିଥିଲେ।
ଆମେ ଯଦି ଦେଖିବା, ଆମେ କଟକ ବଡ଼ ମେଡିକାଲକୁ ଯାଉ କି ବାଲେଶ୍ୱର ମେଡିକାଲକୁ ବି ଆମେ ଯାଉଛୁ, ରାଜ୍ୟ ବାହାରୁ ବହୁତ ଲୋକ ଆମ ଚିକିତ୍ସା ବ୍ୟବସ୍ଥା ଉପରେ ନିର୍ଭରଶୀଳ ଅଛନ୍ତି। ଏଥିରୁ ସ୍ପଷ୍ଟ ଯେ ଆମର ଚିକିତ୍ସା ବ୍ୟବସ୍ଥା ଯାହା ଅଛି, ଅନ୍ୟ ରାଜ୍ୟ ତୁଳନାରେ ଆମର ଉନ୍ନତ ସ୍ତରରେ ଅଛି। କିନ୍ତୁ ଏତିକି କହି ଆମେ ହାତ ପଛକୁ ଫେରେଇ ନେବା ଉଚିତ ହେବ ନାହିଁ। ଆମ ଚିକିତ୍ସା ବ୍ୟବସ୍ଥାକୁ ଆହୁରି ଉନ୍ନତରୁ ଉନ୍ନତତର କେମିତି କରିପାରିବା, ତା ପାଇଁ ଚେଷ୍ଟା କରିବା ଉଚିତ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟ ଓ ଅବସରପ୍ରାପ୍ତ ଆୟୁର୍ବେଦ ଉପନିର୍ଦ୍ଦେଶକ ଡାକ୍ତର କୁନାନନ୍ଦ ଗିରି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଧନ୍ୱନ୍ତରୀ ଜୟନ୍ତୀର ତାତ୍ପର୍ଯ୍ୟ ଏବଂ ଆୟୁର୍ବେଦ ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। କୌଣସି ରୋଗରେ ତୁରନ୍ତ ଯନ୍ତ୍ରଣା ଉପଶମ ପାଇଁ ଲୋକେ ଆଧୁନିକ ଚିକିତ୍ସା ଉପରେ ନିର୍ଭରଶୀଳ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଆରୋଗ୍ୟ ପାଇଁ ଆୟୁର୍ବେଦ ଚିକିତ୍ସା ଅନ୍ୟ ଏକ ମାଧ୍ୟମ ଭାବେ ସାବ୍ୟସ୍ତ ହୋଇଥିବା ସେମାନେ କହିଥିଲେ। ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ ଡାକ୍ତର ସୁରେନ୍ଦ୍ରନାଥ ମହାରଣା ଏଥିରେ ପୌରୋହିତ୍ୟ କରିବା ସହିତ ଯନ୍ତ୍ରଣା ପ୍ରଶମନ କ୍ଷେତ୍ରରେ ଆୟୁର୍ବେଦର ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଆୟୁର୍ବେଦ କାର୍ଯ୍ୟାଳୟର ଉପବିଭାଗୀୟ ଅଧିକାରୀ ହିମାଂଶୁ ଶେଖର ଦାସ ଏଥିରେ ଅତିଥି ପରିଚୟ ସହ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଚିକିତ୍ସକ ସଂଘର ଡାକ୍ତର ପରେଶ ଚନ୍ଦ୍ର ଆଚାର୍ଯ୍ୟ ଅତିଥିମାନଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସମ୍ପାଦକ ଡାକ୍ତର ଅଜୟ କୁମାର ସେଣ୍ଢ ସଂଘର ବିଭିନ୍ନ ମୌଳିକ ସମସ୍ୟା ଓ ଦାବି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ତଥା ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଡାକ୍ତର ପ୍ରମୋଦ କୁମାର ରାଉତ, ଡାକ୍ତର ଜୟନ୍ତ କୁମାର ପ୍ରଧାନ, ଡାକ୍ତର ସୁଭଦ୍ରା ବେହେରା, ଡାକ୍ତର ନିରଞ୍ଜନ ଓଝା, ଡାକ୍ତର ତ୍ରିଲୋଚନ ଧଳ, ଡାକ୍ତର ମୁଜାମିଲ ଅଲି ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ଡାକ୍ତର ଅଶୋକ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଶତାଧିକ ଆୟୁର୍ବେଦ ଓ ୟୁନାନୀ ଚିକିତ୍ସକ, ସହାୟକ ତଥା ଔଷଧ ବିକ୍ରେତାମାନେ ଯୋଗ ଦେଇଥିଲେ। ରୋଟାରୀ ଇଣ୍ଟରନ୍ୟାସନାଲର 52 ବର୍ଷ ପୂର୍ତ୍ତି ଅବସରରେ ବାଲେଶ୍ୱର ରୋଟାରୀ କ୍ଲବ ପକ୍ଷରୁ ଜୟ ଅଫ୍ ଗିଭିଂ ବା ଦାନର ଆନନ୍ଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ସମାଜସେବା କ୍ଷେତ୍ରରେ ରୋଟାରୀ କ୍ଲବର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ।
If you move in the night time in our bus stands, railway stations, footpaths, you find many people come. So we can even expand the scope. And second thing is, with the support of Rotary Club, district administration is taking up this cataract operation. So we target about 1,500 cataract operations this month. So thank you very much for the kind support for all the Rotarians.
ଏହି ଅବସରରେ 52 ଜଣ ରିକ୍ସା ଚାଳକଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମ୍ବଳିତ କିଟ୍ସ ପ୍ରଦାନ କରାଯାଇଥିଲା। ଏଥିରେ ରେନକୋଟ୍, ଗାମୁଛା, ଲୁଙ୍ଗି, ବିସ୍କୁଟ, ମଶାରୀ, ମଶାଧୂପ ଓ ସାବୁନ ପ୍ରଭୃତି ରହିଥିଲା। ରୋଟାରୀ ଚକ୍ଷୁ ଚିକିତ୍ସାଳୟର ପ୍ରକଳ୍ପ ନିର୍ଦ୍ଦେଶକ ଭି ଉଦୟ କୁମାର ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିଲେ। ବାଲେଶ୍ୱର ରୋଟାରୀ କ୍ଲବର ସଭାପତି ମାତୃଦତ୍ତ ଦାସ, ଯୁଗ୍ମ ସମ୍ପାଦକ ସୁଖମୟ ଦାସ, ଚକ୍ଷୁ ଚିକିତ୍ସାଳୟର ଚେୟାରମ୍ୟାନ କଲ୍ୟାଣ କୁମାର ଚାନ୍ଦ, ବରିଷ୍ଠ ରୋଟାରିଆନ ସୁବ୍ରତ କର, କୌଶିକ ଦାସ, ବିଶ୍ୱଜିତ ପଣ୍ଡା, ଲକ୍ଷ୍ମୀକାନ୍ତ ଦାସ, ସୌରୀ ବେହେରା, ବିକ୍ରମଜିତ କର ପ୍ରମୁଖ ରୋଟେରିଆନମାନେ ଏଥିରେ ଯୋଗଦେଇ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ରୋଟରୀ କ୍ଲବ ପ୍ରତ୍ୟେକ ବର୍ଷ ଭଳି ଆଜି ମଧ୍ୟ ଜୟ ଅଫ୍ ଗିଭିଂର ଏକ ପ୍ରୋଗ୍ରାମ କରିଥିଲା। ଆମେ ଲାଷ୍ଟ 5 ବର୍ଷ ହେଲା ଏଇଭଳିଆ ପ୍ରୋଗ୍ରାମ କରିଚାଲିଛୁ। ଏ ବର୍ଷ ଆମେ କ୍ଲବର 52 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ସିଦ୍ଧାନ୍ତ କରିଥିଲୁ ଯେ 52 ଜଣ ରିକ୍ସାବାଲାଙ୍କୁ ସମ୍ବର୍ଦ୍ଧିତ କରିବୁ। ସମ୍ବର୍ଦ୍ଧିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ କି ଆମେ ଯେଉଁ ବାଲେଶ୍ୱର ରିକ୍ସାବାଲା ଅଛନ୍ତି, ସେମାନେ ଯେମିତି ଟ୍ରାଫିକ ରୁଲ ମାନିବେ, ଯେଉଁ ଭଦ୍ର ବ୍ୟକ୍ତିମାନେ ରିକ୍ସାରେ ଯିବା ଆସିବା କରୁଛନ୍ତି ତାଙ୍କୁ ସେମାନେ କେମିତି ଭଲ ବ୍ୟବହାର ଦେଖାଇବେ ବା କୌଣସି ଜିନିଷପତ୍ର ହଜି ହୁଜା ଗଲେ, ଚୋରି ହେଲେ ଯେମିତି ସୁରକ୍ଷିତରେ ସେମାନେ ଫେରି ପାଇବେ। ଏଇଥିପାଇଁ ଆମେ ଗୋଟେ ଉଦ୍ଦେଶ୍ୟ ରଖି ପ୍ରତ୍ୟେକ ବର୍ଷ କିଛି ନା କିଛି କରନ୍ତୁ। ସେଇ ଉଦ୍ଦେଶ୍ୟରେ ଆଜି ଏ ବର୍ଷ ମଧ୍ୟ ଆମେ ସେବାର ଆନନ୍ଦ ଗୋଟେ ପ୍ରୋଗ୍ରାମ କରୁ, ଯୋଉଟା ମାନେ ହେଉଛି ଜୟ ଅଫ୍ ଗିଭିଂ। ଆପଣ ଦାନରେ କ'ଣ ଆନନ୍ଦ ପାଉଛନ୍ତି, ସେଇ ହିସାବରେ ଆମେ ରିକ୍ସାବାଲା 52 ଜଣଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରିଥିଲୁ। ଏଇଭଳିଆ କାର୍ଯ୍ୟକ୍ରମ ଆମେ ଅନେକ ମଧ୍ୟ ଆଗକୁ ଜାରି ରଖିବୁ।